ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ସ୍ଥାନୀୟ କୁନ୍ଦୁଳିଆଠାରେ 34ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କୁନ୍ଦୁଳିଆ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ତେବେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ଦିଗ୍ବିଜୟ ସ୍ପୋର୍ଟିଂ କ୍ଲବର ପ୍ରାକ୍ତନ ସଭାପତି ତଥା ସାମ୍ବାଦିକ ଶାନ୍ତନୁ ପାତ୍ର ପତାକା ଉତ୍ତୋଳନ କରି ଏହାର ଉଦ୍ଘାଟନ କରିଥିଲେ। ପରେ ବାଳକ ବାଳିକାମାନଙ୍କର ଦୌଡ଼, ସଟ୍ପୁଟ୍ ଥ୍ରୋ ଓ ଲମ୍ବଡିଆଁ ଭଳି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ବୟସ୍କ ମହିଳାମାନଙ୍କର ଶାଢ଼ୀ ପିନ୍ଧା ପ୍ରତିଯୋଗିତା, ପାରମ୍ପରିକ ନୃତ୍ୟ, ଭାଲୁ ନାଚ ଓ ଦେହୁରୀ ନାଚ ପ୍ରମୁଖ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ତେବେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି ଓ ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ପ୍ରମୁଖ ଯୋଗଦେଇ କୃତି କ୍ରୀଡ଼ା ପ୍ରତିଯୋଗୀ ଓ ନୃତ୍ୟ ପ୍ରତିଯୋଗୀ ଦଳକୁ ପୁରସ୍କୃତ କରିଥିଲେ।
ଆଜି କୁନ୍ଦୁଳିଆର 35ତମ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ପ୍ରତିଯୋଗୀ ମହିଳା ଏବଂ ସମସ୍ତ ଶିଶୁ ମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଆମର ଦର୍ଶକ ଦର୍ଶିକାମାନେ ଉପସ୍ଥିତ ହେଇଛନ୍ତି। ତା ସହିତ ବହୁତ ଖୁସି ଲାଗୁଛି ଯେ ଆଜି ଆମର ଏହି ବିଶୋଇ ବ୍ଲକର ବିଶୋଇ ଗ୍ରାମ ପଞ୍ଚାୟତର କୁନ୍ଦୁଳିଆ ଗ୍ରାମରେ ଯେଉଁ ଅନୁଷ୍ଠିତ ହେଇଛି ଆମର ପ୍ରତିଯୋଗିତା, ଏଥିରେ ଆମେ ସମସ୍ତେ ଆମର ଦର୍ଶକ ଦର୍ଶିକାମାନେ ଉପସ୍ଥିତ ହେଇଛନ୍ତି। ତେଣୁ ଆମକୁ ବି ଭାରି ଖୁସି ଲାଗୁଛି ଏବଂ ଆମେମାନେ ମଧ୍ୟ ଖୁସିର ସହକାରେ ଏଥିରେ ଆମେ ଉପଭୋଗ କରିପାରୁଛୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।